ପୂର୍ବରୁ ଦେଇଥିଲେ ଧମକ, ବର୍ତ୍ତମାନ ପ୍ରଶଂସାରେ ପୋତି ପକାଇଲେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମୋଦିଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଔଷଧ ଯୋଗାଇବା ପାଇଁ ଭାରତ ରାଜି ହେବା ପରେ ଖୁସି ହୋଇଯାଇଛନ୍ତି ଟ୍ରମ୍ପ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଟ୍ରମ୍ପ ଆମେରିକା ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ କହିଛନ୍ତି ଯେ ହାଇଡ୍ରୋକ୍ଲୋରୋକୁଇନ୍ କ୍ଷେତ୍ରରେ ନରେନ୍ଦ୍ର ମୋଦି ଆମକୁ ସାହାଯ୍ୟ କରିଛନ୍ତି, ସେ ବହୁତ ଭଲ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେ ବିଦେଶରୁ ଅନେକ ଔଷଧ ପାଇଛୁ, ଏଥିରେ ଭାରତରେ ନିର୍ମିତ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ମଧ୍ୟ ରହିଛି। ମୁଁ ଏ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହାନ ନେତା ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପିଏମ୍ ମୋଦି ମହାନ ଏବଂ ବହୁତ ଭଲ। ସେ କହିଛନ୍ତି ଯେ ଭାରତରୁ ଏବେ ବି ବହୁତ ଭଲ ଜିନିଷ ଆସିବା ବାକି ଅଛି। ସେ କହିଛନ୍ତି ଯେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଆମେରିକା ଭାରତରୁ 29 ନିୟୁତ ଡୋଜ୍ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କ୍ରୟ କରିଛି। ଟ୍ରମ୍ପ ଚ୍ୟାନେଲକୁ କହିଛନ୍ତି ଯେ ମୁଁ ପିଏମ୍ ମୋଦିଙ୍କୁ ପଚାରିଲି, ସେ ଆମକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ଦେବେ କି? ସେମାନେ ଚମତ୍କାର ଥିଲେ। କହି ରଖୁଛୁ ଯେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହେଉଛି ଭାରତରେ ମ୍ୟାଲେରିଆ ଚିକିତ୍ସା ଔଷଧ। ପ୍ରତିବର୍ଷ ଭାରତରେ ମ୍ୟାଲେରିଆ ରୋଗ ବହୁ ସଂଖ୍ୟାରେ ଘଟେ ଏବଂ ଏହି କାରଣରୁ ଭାରତ ଏହାର ବୃହତ୍ତମ ଉତ୍ପାଦକ ଅଟେ। ଏହି ଔଷଧ ବର୍ତ୍ତମାନ ଆଣ୍ଟିଭାଇରାଲ ଭାବରେ ବ୍ୟବହୃତ ହେଉଛି। ତେବେ ମଙ୍ଗଳବାର ଦିନ ନିଜେ ସରକାର ଏହି ଔଷଧ ରପ୍ତାନୀ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ଆଂଶିକ ହଟାଇ ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ମାନବିକତା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଔଷଧଗୁଡ଼ିକ ସେହି ଦେଶକୁ ପଠାଯିବ ଯେଉଁ ଦେଶ ଭାରତରୁ ସାହାଯ୍ୟ ଲୋଡ଼ୁଛନ୍ତି। ତଥାପି ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ଷ୍ଟକ୍ ଉପଲବ୍ଧତା ଆଧାରରେ ରପ୍ତାନୀ କରାଯିବ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଯଦି ଅନୁରୋଧ ସତ୍ତ୍ୱେ ଭାରତ ଆମେରିକାକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ରପ୍ତାନୀ ନ କରିବ ବା ରପ୍ତାନୀ କରିବାକୁ ଅନୁମତି ନ ଦିଏ, ତେବେ ଆମେରିକା ଭାରତଠାରୁ ଏହାର ପ୍ରତିଶୋଧ ନେବ ଏବଂ ଏହାର କଡ଼ା ଜବାବ ଦେବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଏହାପରେ ମୋଦି ଡିସିସନ୍ ନେଲେ, ଏହି ମେଡିସିନ ଉପରୁ ପ୍ରତିବନ୍ଧକ ଯେଉଁ ଲଗାଯାଇଥିଲା ତାହାକୁ ଉଠାଗଲା ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ଗତକାଲି ମୋଦିଙ୍କର ପ୍ରଶଂସା କରିଛନ୍ତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।